ଆଜି ହେଉଛି ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭାଲ୍ ଡେ। ଆଜି ଯେନ୍ ବରଗଡ଼ରେ ଟାଉନ୍ ହଲ୍ରେ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ତାର ବିଭିନ୍ନ ଦିଗ ଅଛି, ବିଭିନ୍ନ କଥା ଏଥିରେ ଅଛି। ଯେନ୍ତାକି ପ୍ରତ୍ୟେକ କାର୍ଯ୍ୟର ବହୁତ ମହତ୍ତ୍ୱ ରହୁଛି, କିନ୍ତୁ ତାର୍ନୁ ଆଉ ବହୁତ ବଡ଼ ଜିନିଷ ହେଉଛି କାର୍ଯ୍ୟର ଉଦ୍ଦେଶ୍ୟଟା କାଣା। ଆଜିକା ଯେନ୍ ଜାଗାରେ ଏଇ ଜାଗାରେ ଫେଷ୍ଟିଭାଲ୍ ଚାଲିଛି, ପ୍ରଥମ ହେଉଛି ଯେ ସେମାନେ କ୍ୟାନ୍ସର ରୋଗରେ ପଡ଼ିଥିଲେ, ବର୍ଷ ବର୍ଷ ଧରିକି ସେମାନେ ତାର ସାଙ୍ଗେ ଲଢ଼େଇ କରିଛନ୍ ଏବଂ ସେମାନେ ସର୍ଭାଇଭ୍ କରିକିରି ପହଞ୍ଚିଛନ୍। ସେ ଖୁସିରେ ଏଇ ଜାଗାରେ ଉନ୍ମାଦ ଚାଲିଛେ। ଦ୍ୱିତୀୟ କଥା, ବରଗଡ଼ ଜିଲ୍ଲା ହେଉଛି କ୍ୟାନ୍ସର ରୋଗର ବହୁତ ବଡ଼ ହବ୍ ହେଇଗଲାନ ଏଇ ଜାଗାରେ। ତ ଆଗାମୀ ଦିନରେ କେନ୍ତିକିରି ଅନ୍ୟ ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ନାଇଁ ହେବେ, ସେଥିର୍ଲାଗି ଆମର ଯେନ୍ମାନେ ଲୋକ ପ୍ରତିନିଧି ଅଛନ୍, ଡକ୍ଟର୍ସ ମାନେ ଅଛନ୍, ତାର କାରଣ ଏବଂ ନିରାକରଣ ନେଇକିରି ଆଲୋଚନା ମଧ୍ୟ ଚାଲି, ଚିନ୍ତନ ଚାଲିଛି। ଏଇଟା ବହୁତ ବଡ଼ ଗମ୍ଭୀର କଥା ଏଇଟା। ତୃତୀୟ କଥା ହେଉଛି ଯେ ବରଗଡ଼ର ଜଣେ ସାମ୍ବାଦିକ ମଧ୍ୟ ଆନ୍, ଆମର ବରଗଡ଼ ସାମ୍ବାଦିକ ସଂଘର ସଦସ୍ୟ ବି ଆନ୍ ଏବଂ କ୍ୟାନ୍ସର ରୋଗରେ ପଡ଼ିକିରି ସେ ସର୍ଭାଇଭ୍ କରିକିରି ଆଇଛନ୍, ସର୍ଭାଇଭର ବି ଆନ୍। ଶ୍ରୀମାନ ଆମର ବଡ଼ ଭାଇ, ବରଗଡ଼ ସାମ୍ବାଦିକ ସଂଘର ସଦସ୍ୟମାନେ ସମସ୍ତଙ୍କର ବଡ଼ ଭାଇ ଅଶ୍ୱିନୀ ଦର୍ଜି ସେଇ ଜାଗାରେ ଗୋଟେ ଡିକ୍ଲାରେସନ୍ ଦେଲେ ଯେ ଯେନ୍ ମେଡ଼ିକାଲ ସାଇନ୍ସ ଲାଗି ସେ ଆଜି ବଞ୍ଚିକିରି ଦୁନିଆରେ ଅଛନ୍, ସେଇ ମେଡ଼ିକାଲ ସାଇନ୍ସକେ ତାଙ୍କର କାଣା ଦାୟିତ୍ୱ ରହୁଛି ଏବଂ ସେ ଇତାକେ ଏକ୍ସରସାଇଜ୍ କରିକିରି ଭୀମସାର ମେଡ଼ିକାଲ କଲେଜକେ ତାଙ୍କର ମରିଗଲା ପରେ ତାଙ୍କର ହୋଲ୍ ବଡ଼ିକେ ଭୀମସାରକେ ସେ ଦାନ କଲେ, ଡିକ୍ଲାରେସନ୍ ଦେଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କଡ଼ିଆ ଏବଂ ତାର ସାଙ୍ଗେ ଆହୁରି ବଡ଼ ଗୁରୁ ଦାୟିତ୍ୱ ଆଜିକା ବରଗଡ଼ ସାମ୍ବାଦିକ ସଂଘକେ ସେ ଦେଇଛନ୍ ଯେ ମୋର୍ ବରଗଡ଼ ସାମ୍ବାଦିକ, ମୋର୍ ଶବ୍ଦ ସେ ଲଗେଇଛନ୍ ଏବଂ ବରଗଡ଼ ସାମ୍ବାଦିକ ସଂଘକେ ସେ ମୋର୍ ପରିବାର ହିସାବରେ ନେଇଛନ୍। ତ ସେ ବରଗଡ଼ ସାମ୍ବାଦିକ ସଂଘକେ ସେ ଆଗାମୀ ଦିନରେ ଏଇଟାକେ କେନ୍ତିକିରି ସରଳ ସମାଧାନ ହେଇପାରବା, ସେ ଦିଗରେ ସେ ବରଗଡ଼ ସାମ୍ବାଦିକ ସଂଘକେ ଗୁରୁ ଦାୟିତ୍ୱ ମଧ୍ୟ ଦେଇଛନ୍। ତ ବିଭିନ୍ନ ଦିଗରେ ବିଭିନ୍ନ ହିସାବରେ ଆଜି ଦିନ ପ୍ରତ୍ୟେକ ବରଗଡ଼ବାସୀ, ପ୍ରତ୍ୟେକ ସର୍ଭାଇଭର, ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସଚେତନ ନାଗରିକମାନଙ୍କର ବହୁତ ବଡ଼ ଦିନଟିଏ ଏଇଟା। ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କର ଲାଗି ଆଜି ଚିନ୍ତା କରବାର ଦିନ ବି ଏ, ଏନ୍ଜୟ କରବାର ଦିନ ବି ଏ, ଦାୟିତ୍ୱ ନିଭାବାର ଦିନ ଏ, କର୍ତ୍ତବ୍ୟ ସମ୍ପାଦନ କରବାର ଦିନ ଏ। ତ ସେଇଟା ଆଗାମୀ ଦିନରେ କେନ୍ତିକିରି ବରଗଡ଼ ଜିଲ୍ଲାକେ ଆମର କ୍ୟାନ୍ସର ମୁକ୍ତ କରାଯାଇପାରବା, ସେ ଚିନ୍ତା ନେଇକରି ଆମେ ଆଗଭର ହେମା, ତାହେଲେ ନିଶ୍ଚିତ ଭାବରେ ଆଜି ଦିନଟା ସମସ୍ତଙ୍କର ଲାଗି ସ୍ମୃତିମୟ ହେଇକି ରହିବା। ଧନ୍ୟବାଦ।